ଦିନେ ବହୁତ ବୁଝେଇଲି, ଏ ଲୁହ, ଯଦି ଆସିବାର ଅଛି ଏକୁଟିଆ ବେଳେ ଆସ। ଏମିତି ଗହଳି ଭିତରେ ଲୋକମାନଙ୍କ ସାମ୍ନାରେ ଆସି ମତେ ଅପଦସ୍ଥର ପାତ୍ର କରେ ନା। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ତତେ ଏକା ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ, ଶୁଣିପାରିଲ ନା ସୋନା? ଲୁହ ଠିକ କହିଛି, ମୁଁ ଆଜି ଏକା। ଏ ମେଳାର ଗହଳି ଭିତରେ ମୁଁ ଏକା, ଏ ନିର୍ଜନ ମରୁଭୂମିରେ ବି ମୁଁ ଏକା। ଏ ରୁଦ୍ର ମହାପାତ୍ର ଏକାକୀପଣର ବାଦଶାହ। ତମେ ଥରେ ଦେଖି ଯାଅ ସୋନା, ମୋ ଅପା ବାହାଘର ମଜବୁଲ ହବା ଭିତରେ ଏକ ଉତ୍ତପ୍ତ ମନ ନେଇ ଏ ରୁଦ୍ର କେମିତି ତମକୁ ମନ ପକଉଛି। ଅନ୍ଧାର ସୁନସାନ ରାତିରେ ନିରଳା ନିସ୍ତବ୍ଧ ନୀରବତା ଭିତରେ ବି ତମେ ମୋ ପାଖରେ ଅଛ। ଆସ ସୋନା, ଆସ ସୋନା, ଏ ଛାଇ ଆଲୁଅ ଖେଳ ଭିତରୁ ମତେ ମୁକ୍ତି ଦିଅ। ଆସ ସୋନା, ଆରେ କମ।
ରୁଦ୍ର, ତୁ କଣ ସତରେ ଅମଣିଷ ପାଲଟି ଗଲୁ? ଆରେ ତୋର ସେଇଟା ଦେହ ନା ପଥର?
ମଣିଷର ଦେହ, ଛାତିଟା ପଥର।
ଚୁପ୍ କର! ସକାଳୁ ଏଯାଏ ଦେଖୁଛି ତୁ ମଦ ପିଉଛୁ ତ ମଦ ପିଉଛୁ। ଜାଣିଛୁ ତୋ ମମିର ଅବସ୍ଥା କଣ ହବ, ଥରେ ଚିନ୍ତା କରିଛୁ?
କିଛି ହବନି ମମି, କିଛି ହବନି ମମି। ଯେତେ ଥର ମୁଁ ନୂଆ କରି ବୋତଲଟେ ଖୋଲୁଛି, ସେତେ ଥର ଭଗବାନଙ୍କୁ ସ୍ମରଣ କରୁଛି। ତୁ ପୁରା କହୁ ମମି, ଈଶ୍ୱରଙ୍କ ନାଁ ନେଲେ ବିଷ ବି ଅମୃତ ହେଇଯାଏ, ଆଉ ଇଏ ତ ମଦ।
ଛି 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 ଛି! ଭଗବାନଙ୍କ ନାଁରେ ଏମିତି କଥା କହିବାକୁ ତତେ ଟିକେ ସଙ୍କୋଚ ଲାଗିଲାନି? ଜାଣୁ ଏମିତି କଲେ କେତେ ବଡ ପାପ ଲାଗିବ?
କଣ ତୋ ଭଗବାନ ମୋ ଉପରେ ରାଗିବେ? ନାଇଁ ମମି ନାଇଁ, ସେ ପ୍ଲାନ୍ ବି ମୁଁ କରିସାରିଛି। ମମି, ମୁଁ ଯଦି କେବେ ମରିଯାଏ, ମୋ ଶବ ପାଖରେ ଚୁପ୍ କିନା ଗୋଟାଏ ମଦ ବୋତଲ ରଖିଦେବୁ। ମୁଁ ତ ତାକୁ ପିଇବିନି। ଯେତେବେଳେ ତୋ ଭଗବାନ ମତେ ପାପ ପୁଣ୍ୟର ହିସାବ ମାଗିବେ, ଏଇଥିରୁ ଦି ପେଗ ଢାଳି ଦେବି।
ବାହ ବାରେ ଭଣଜା ବାହ! ଏରେ ତୋର ତ ପୁରା ଡିଜେ ରେ। ଶଳା ଦେଶୀ ବୋତଲରେ ବିଦେଶୀ ବୁଦ୍ଧି ଖେଳୁଛି କି ଡିଜେ।
ଭାଇ, ମୁଁ ତାକୁ କେତେ ଥର ବୁଝେଇ ସାରିଲିଣି, ଏ କଥାଟା ତାକୁ ଟିକେ ଭଲ କିନା ବୁଝେଇ ଦିଅ।
ମୁଁ ତ ସେଇଆ କହୁଛି। ଆରେ କେହି ତ ମତେ ବୁଝ।
କିଏ ଇଏ ସେ ଭଣଜା?
ଭୁଲି ଯାଏ ତାକୁ, ଭୁଲି ଯାଏ ତା ମୁହଁକୁ, ଭୁଲି ଯାଏ ତା ସ୍ମୃତିକୁ, ହେଲେ କେହି ମତେ ବୁଝେଇ ପାରୁନ।
କିଏ?
ଆଉ ଯିଏ ମତେ ବୁଝେଇ ପାରୁଛି, ତାର ସାହାରା ନେଲେ କ୍ଷତି କଣ?
ଏ ଭଣଜା, କିଏ ସେ? କିଏ ସେ?
ଏଇ ମଦ ମାମୁ।
Oh, shut up!
ମଦ।
ମିଛ, ସବୁ ବାହାନା। ଏଇଟା ସମସ୍ତଙ୍କ ମଦ୍ୟପଙ୍କର ଏଇଟା ଗୋଟେ ବାହାନା। ଏଇ ଯେମିତି ତୁ ଗୋଟେ ବାହାନା କରୁଛୁ। ଆବେ, ଭଉଣୀର ଫୋନ ଆଇଛି ଶହ ଶହ ଗେଷ୍ଟ। ଆରେ, ଭଉଣୀର ଫୋନ ଆଇଛି, କାର୍ଯ୍ୟ ନ କରି ଆରେ ତୁ ଏଠି ମଦ ପିଇ ମାତାଲ ହଉଛୁ, ମାତାଲ।
ମୋ ଭଉଣୀ, I mean ତମ ଝିଅ ମନୀଷାର ବାହାଘର। ହେଲେ ତମକୁ ମୋର ଗୋଟାଏ ପ୍ରଶ୍ନ ଡାଡି, ତମେ କଣ ଏ ବାହାଘରରେ ସତରେ ଖୁସି?
ଏ ଭଣଜା,
ନୀରବ ରହିଲ କାହିଁକି? କହ, ସତରେ କଣ ଏ ବାହାଘରରେ ତମେ ଖୁସି?
ଏ ଭଣଜା,
ହଁ, ମାମୁଁ, ଟେଲ୍ ମି।
ଡାଡି କି କଣ ପଚାରୁଛୁ? ମୁଁ କହୁଛି ଶୁଣ, ଏକା ତୋ ଡାଡି ନୁହନ୍ତି, ଏ ଘରେ ଆମେ ସମସ୍ତେ ଖୁସି।
ହସିଦେଲେ କେହି ଖୁସି ହେଇଯାଏ ନା ମାମୁଁ। ଯଦି ହସର କିଛି ଓଜନ ଥାନ୍ତା, ତାହେଲେ ଜାଣି ହୁଅନ୍ତା କେତେ ଓଜନରେ ହସିଲେ ଜଣେ ଖୁସିରେ ହସେ ଆଉ କେତେ ଓଜନରେ ହସିଲେ ଜଣେ ଦୁଃଖରେ ହସେ।
ତା ମାନେ?
ତମମାନଙ୍କ ହସର ଓଜନ କହୁଛି। ତମମାନଙ୍କର ହସ ଆଦୌ ଖୁସିର ହସ ନୁହେଁ, ବାଧ୍ୟବାଧକତାର ହସ, ଲୋକ ଦେଖାଣିଆ ହସ। ତମେ ମାନେ ହସିବାର ଅଭିନୟ କରୁଥିବା ଗୋଟାଏ ଗୋଟାଏ ପୋଖତ ଅଭିନୟ। ଝିଅ ବାହାଘରରେ ତମେ ମାନେ କେହି ଖୁସି ନୁହଁ, ବରଂ ଗୋଟେ କଥା ଭାବି ତମେ କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକେଇଛି, ଛେପ।
ଚାଲି ଯା ମୋ ସାମ୍ନାକୁ। ଆବେ, ନହେଲେ ତତେ ଏଠି ପିଟି ପିଟି ମାରିଦେବି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ? ମାରୁଥାଏ ଚୁଲି ମୁହଁକୁ। ତମ ମନ ଭିତରେ ଜଳୁଥିବା ନିଆଁକୁ ଲିଭେଇବା ପାଇଁ ତମେ ମାନେ ମତେ ପାଣି ଢାଳ ସଜଉଛ। ହେଲେ ତମମାନଙ୍କ ଜଳିବାର କାରଣ କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି। ଆଉ ସେ ଜଳିବାର କାରଣ ହଉଛି ତମ ଝିଅ ଗୋଟେ ଢୋଲିଆ ଘରର ବୋହୂ ହେଇଯାଏ।
ଆରେ ବନ୍ଧୁ, ଏଇଟାକୁ ମୋ ସାମ୍ନାକୁ ନେଇଯା, ତା ନହେଲେ ଏଇଟାକୁ ମୁଁ ବାଡ଼େଇ ବାଡ଼େଇ ମାରିଦେବି।
ଢୋଲିଆ ଘରର ବୋହୂ।
କହୁଛି, ଏଇଟାକୁ ନେଇଯା ମୋ ସାମ୍ନାକୁ।
ରୁଦ୍ର, ଚାଲ ଘର ଭିତରକୁ ଚାଲ ରୁଦ୍ର।
କଥା ମନେ ରଖ ମାନଗୋବିନ୍ଦ ମହାପାତ୍ର ଓରଫ ମାଇ ଡିଅର ଡାଡ, କେବଳ ତମରି ପାଇଁ ମୋ ହାତରେ ଆଜି ଏ ଜହର। କେବଳ ତମରି ଅହଙ୍କାର ପାଇଁ ମୁଁ ମଣିଷ ଭିତରେ ଗୋଟାଏ ଶବ। ଅପେକ୍ଷା କର ମାନଗୋବିନ୍ଦ ମହାପାତ୍ର, ଜହର ପିଇବାକୁ ତମର ଅଳ୍ପ ସମୟ ବାକି।
ହ୍ୟାଲୋ।
ଅପେକ୍ଷା କର, ତମେ ଅପେକ୍ଷା କର ମାନଗୋବିନ୍ଦ।
ଏୟୋ ମାନଗୋବିନ୍ଦ, ଆଜି ସେ କହିଲା, କାଲି ଆଉ କିଏ କହିବ, ଧୀରେ ଧୀରେ ସମସ୍ତେ କହିବେ ମାନଗୋବିନ୍ଦର ଝିଅ ଗୋଟେ ଢୋଲିଆ ପୁଅକୁ ବାହା ହେଇ ମୁଣ୍ଡ ଟେକି ବାଟ ଚାଲି ପାରିବ ତ?
ଭାଇ,
ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ସେଇଟା
ଇରେ, ଭାଣେଜୀର ପସନ୍ଦ ଏତେ ଥାର୍ଡ କ୍ଲାସ ହେଲା କେମିତି? ଇରେ, ଯଦି କଲା ଗୋଟେ ଡିଜେ ବାଲାକୁ ଲଭ୍ କଲା।
ଭାଇ, ସେଇଟା ମଦୁଆଟା ମଦ ନିଶାରେ କଣ କାହାକୁ କହୁଛି ସେ ନିଜେ ଜାଣିପାରୁନି।
ଇରେ,
ଆରେ, ସେ ମଦ ପିଇଲେ ବି ଠିକ କଥାଟା ହିଁ କହିବି।
ମାନଗୋବିନ୍ଦ, ରୁଦ୍ର ମଦୁଆଟା ବୋଲି ସିନା ତା ପାଟିଟାକୁ ବନ୍ଦ କରିଦେଲ, କାଲି ଯେତେବେଳେ ତମ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ କହିବେ, ତମେ କରିବ କଣ?
ଆମେ କିଛି କରୁନଥିଲୁ ଭାଇ, ବାଧ୍ୟ ହେଲୁ।
ଏ ବାହାଘର ପାଇଁ ମତେ ଆଶ୍ଚର୍ଯ୍ୟ ଲାଗୁଛି, ମନୀଷାଟା ଏଡ଼େ ଗୁରୁଚଣ୍ଡାଳ ଭୁଲ କଲା କେମିତି?
ସେଥିରେ ମନୀଷାର କିଛି ଭୁଲ ନାହିଁ ଭାଇ।
ସବୁ ସେଇ ଛୋଟ ଲୋକ ରଜତର। ଆରେ, ସେ ଡାକ୍ତରୀ ପାଠ ପଢୁନି ଯେ ତା ନିଜ ଔକାତର ବାହାରେ କାମ କରୁଛି।
ଏଇ ରଜତଟାର ରକ୍ତ ଖରାପ। ମାନ ଗୋବିନ୍ଦ, ତମେ ସେ ରଜତଟା ଯେମିତି ତମ ମାନ ସମ୍ମାନ ଇଜ୍ଜତକୁ ବର୍ବାଦ କରିଦେଇଛି, ତମେ ତା ପରିବାରଟାକୁ ବର୍ବାଦ କରିଦିଅ।
ଶୁଣ ଭାଇ, ଆମ ଝିଅ ଆଉ ଝିଅ ଅବସ୍ଥାରେ ନାହିଁ। ପୁଳା ନିଆଁ ତ ଲୋଚେଇ ନଥିଲେ ଘରଟା ନିଆଁ ଲାଗି ସବୁ କିଛି ଧ୍ୱଂସ ହେଇଯାଇ। ହଉ ଛାଡ଼ ସେ କଥା, ଯାହା ହବାର ଥିଲା ହେଇଗଲାଣି। ବର୍ତ୍ତମାନ କ'ଣ ହବ ସେ କଥା ଚିନ୍ତା କର। ମୁଁ କ'ଣ କହୁଥିଲି କି, ଘରେ ଗେଷ୍ଟ ମାନଙ୍କର ଭିଡ଼, ସେମାନେ କେମିତି ବିଦା ହେବେ ସେ କଥା ଚିନ୍ତା କର। ଏ କଥାଟା ଯେମିତି ମନେ ରୁହେ।
ମାନ ଗୋବିନ୍ଦ, ତମେ ରଜତଟାକୁ ନଚାଅ, ମୁଁ ତା ଭାଇ ଶଙ୍କର ନାୟକ ନାକରେ ଦଉଡ଼ି ଲଗେଇ ଝିଙ୍କା ପରେ ଝିଙ୍କା ମାରିବି।
ବାପା ଗଡୁଥିଲା ଆନନ୍ଦ, ବୋଉ ବିକୁଥିଲା କନ୍ଦ। ମହାମାନି ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ, ସେଇ ତିଥିରେ ମୋର ଜନ୍ମ ବୋଲି ମୋ ନାଁ ମାନ ଗୋବିନ୍ଦ। ଏ ମାନବ ଗୋବିନ୍ଦ ମାନ ସମ୍ମାନକୁ ଯିଏ ହଟ୍ କରି ସିଏ ମରିଛି। ଏବେ ଦେଖିବି ସେ ରଜନ ନାୟକର ପରିବାରଟାକୁ ପୁରାପୁରି ମାସ କରିଦେବି।
ହବ, ନିଶ୍ଚୟ ହବ। ହେଲେ ଏ ଜାଗା ଆମକୁ ପରିତ୍ୟାଗ କରିବାକୁ ପଡ଼ିବ।
ଚାଲ ଭାଇ।
କାରଣ ପାଖ ରୁମଟା ଝିଅ ଜ୍ୱାଇଁ କରୁ, ତାଙ୍କର ଆଜି ଚତୁର୍ଥୀ। ଏଠି ପାଟିତୁଣ୍ଡ କରିବାଟା ଠିକ ନୁହଁ। ଚାଲ, ଆମେ ଛାତ ଉପରେ ବସି ଡିଜେ ବଜେଇବା।